ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆମର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ବ୍ଲଗ୍ସରେ। ଚାଲନ୍ତୁ ଆଜି ଦେଖିଯିବା ଆଉ ଏକ ତୀର୍ଥସ୍ଥଳୀ, ଯାହା ମହାପ୍ରଭୁ ବୈରାଗେଶ୍ୱର ମହାରାଜଙ୍କ ନାମରେ ପରିଚିତ। ବୈରାଗେଶ୍ୱର ମହାରାଜଙ୍କ ଦର୍ଶନ ବି କରିବା, ତାଙ୍କର କୃପା ନେବା। ଚାଲନ୍ତୁ ଯିବା। ମହାପ୍ରଭୁ ବୈରାଗ୍ୟେଶ୍ୱର ମହାରାଜ।
ଲାଇନ୍ ଥିଲେ ଉଠେଇଥାନ୍ତା ଭଲ ପରିଷ୍କାର।
ନାଇଁ।
ହେଲା।
ଲାଇନ୍ ନାହିଁ ପରେ।
ହଁ, ଭିତରୁ ଆଣୁନାହାନ୍ତି, ଭିତରୁ ଆଣ, ଭିତରୁ ଆଣ। ହଁ, ପରିଷ୍କାର ହେଲା।
ପରିଷ୍କାର ଆସିଲା ନା?
ହୁଁ।
ଆପଣ ଚାଲୁନାହାନ୍ତି।
ହଁ, ମୁଁ ଆପଣଙ୍କ ନାଁରେ ଜଳସେଇ କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ
ଅମର।
ଓମ୍ ନମଃ ଶିବାୟ, ଓମ୍ ନମଃ ରବି।
ରଶ୍ମି। ରଶ୍ମି।
ଓମ୍ ରବି।
ଆଦିତ୍ୟ।
ଆଦିତ୍ୟ।
ନବୀନ।
ରବିନ।
ଅଖଜି।
ଓ ସପରିବାର ଓମ୍ ନମଃ ଶିବାୟ, ସପରିବାର ଓମ୍ ନମଃ ଶିବାୟ, ଓମ୍ ସପରିବାର। ଏଗୁଡ଼ା ଉଠୁନୁ, ଛୋଟ ମୂର୍ତ୍ତି ଉଠା, ଛୋଟ ମୂର୍ତ୍ତି।
ଓମ୍ ନମଃ ଶିବାୟ। ନନା, ଆପଣ ଏଠି କେତେ ବର୍ଷ ହେଲା ପୂଜା ଅର୍ଚ୍ଚନା କଲେଣି ପ୍ରଭୁଙ୍କର?
ପ୍ରଭୁଙ୍କର?
ହଁ।
ଏଠି ବହୁତ ଦିନରୁ, ମୁଁ କହିପାରିବିନି। ଇଏ ଆମ ମାଉସା ହେରିକା ପୂଜା କରୁଥିଲେ, ଆଉ ଭାଇ, ଆମ ଭାଇ ହେରିକା ସବୁ ପୂଜା କରୁଛନ୍ତି। ବଡ଼ ଭାଇ ଅଛନ୍ତି, ସେ ଭୋଗ ଲଗାନ୍ତି। ସାନ ଭାଇ ଅଛି, ଗଣେଶ ଗୋଟିଏ ଅଛନ୍ତି, ଉପରେ ଅଛନ୍ତି। ପାର୍ବତୀ ପୂଜା କରୁଛନ୍ତି। ଆଉ ମୁଁ ଏଠିକି ଆଇଛି କୁଣିଆ। ଏଇଟା ହେଉଛି ମାଉସୀ ଘର।
ଆଚ୍ଛା ଆଚ୍ଛା।
ମୁଁ ଏଠି ଶିଖୁଛି କାମ।
ଓକେ।
କାମ ଶିଖୁଛି। ଏଇ ଇଏ ବହୁତ ଦିନ ମନ୍ଦିର ହେଲି।
ଆଜ୍ଞା ଆଜ୍ଞା।
ମୁଁ ଏବେ କାମ ଶିଖୁଛି ଆଉ ମାଉସୀର ଆସିଛି ଆଉ କାମ ଶିଖୁଛି ଆଉ। ଇଏ
ସତୀ ହେଉ ଲୋକ ଉଜାଗର। ମହାପ୍ରଭୁ ସଙ୍କଟମୋଚନ ମହାରାଜ ବିରାଜମାନ ଅଛନ୍ତି ଏଠାରେ। ପ୍ରଭୁ ବୈରାଗେଶ୍ୱର ମହାରାଜଙ୍କର ପାର୍ଶ୍ୱରେ ଅବସ୍ଥାପିତ ଅଛନ୍ତି ସଙ୍କଟମୋଚନ ମହାରାଜ। ତାଙ୍କର ଦର୍ଶନ ଆମ ପାଇଁ ବହୁତ ଆବଶ୍ୟକତା। ସେ ସବୁ ସଙ୍କଟରୁ ଆମକୁ ଉଦ୍ଧାର କରନ୍ତି।
ବୈରାଗୀଶ୍ୱର ମହାରାଜଙ୍କର ସମ୍ମୁଖରେ ଯଜ୍ଞ ମଣ୍ଡପ।
ତମ ପାଳି ନା କଣ?
ପଛ ପାର୍ଶ୍ୱର ଦୃଶ୍ୟ। ଆପଣ କେମିତି ଲାଗିଲା? ମୁଁ ଆଶା କରେ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଧନ୍ୟବାଦ।